ଦ୍ରୋହୀ ଅତ୍ୟାଚାରୀ ବାଳି, ଏହି ବାରେ ତୋର ରକ୍ଷା ନାହିଁ ରେ ଏ ସୁଗ୍ରୀବ ହସ୍ତରୁ। ଭାତୃ ପତ୍ନୀ ହରା କି ପାଇରେ ଘର କଣେ ଲୁଚି ଅଛୁ ଦୁରାତ୍ମା? ଏହି ବାରେ ପଡ଼ିଲେ ସମ୍ମୁଖେ ଯମଦ୍ୱାର ପଠାଇବି, ନ ରଖିବୁ କ୍ରୋଧ।
ନର ସୁଗ୍ରୀବ, ଦଣ୍ଡ ମାତ୍ର ଅପେକ୍ଷା କର। କେଉଁ ଦୁରାତ୍ମାରେ ତତେ ହଉଛି ସାୟ? କା ମନ୍ତ୍ରଣାରେ ଆସି ଯୁଦ୍ଧକୁ? ଅବଗଣ୍ଡ ମୂର୍ଖ, ଭାଇ ବୋଲି କଣ ଅପେକ୍ଷା? ଦୟା କରି ଛାଡ଼ିଦେଲି ତୋତେ। ପ୍ରାଣ ବଞ୍ଚୁଥିଲୁ ଋଷ୍ୟମୂକ ପର୍ବତରେ ତୁହି। ଆଜି ପାସି ଯୁଦ୍ଧକୁ।
ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ସତେ ବାଣ୍ଟି ଦବୁ ଶ୍ୱାନ ଗୃଧ୍ର ମୁଖେ। ଧିକ୍ ତୋ ରାଜପଣ, ଶତ ଧିକ୍ ତୋ ବାହୁର ବିକ୍ରମ। ଅଧର୍ମୀ ଅତ୍ୟାଚାରୀ, କି ପାଇଁ ଉଚ୍ଚ ବାକ୍ୟ କରୁଛୁ ପ୍ରୟୋଗ? ହଁ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ହାସ୍ୟ ଲାଗରେ ନିର୍ବୋଧ ସାନୁଜ। ଆସ, ଯିବ ବାହୁର ବିକ୍ରମ।
ବାଲି ସୁଗ୍ରୀବ ଯୁଦ୍ଧ, ଦୁଇ ଭାଇଙ୍କ ମଧ୍ୟରେ ଥିଲା ପ୍ରଖର ସଂଗ୍ରାମ। ବାଲି ସୁଗ୍ରୀବ ଯୁଦ୍ଧ।
ପଳାଇଗଲ ଦୁଷ୍ଟ, ଦୁଷ୍ଟ। ଗଣ୍ଡେ ମାତ୍ର ଅପେକ୍ଷା କର, ଦ୍ୱାରା ପଠାଇଦେବି ନର କ୍ଷିପ୍ରୋଧ। ଜାଣି ନାହିଁ ଦୁଷ୍ଟ, ଜାଣି ନାହିଁ ଦୁଷ୍ଟ, ବାଳିରେ କି ଶକ୍ତି, ଶକ୍ତି, ଶକ୍ତି।
ଚିହ୍ନି ନାହ ବାହୁର ପରାକ୍ରମ। ଥିବ ଯଦି ଶତ୍ରୁ ସାଧ୍ୟ ଗଦା, କୋଟି କୋଟି ମହାରାଜା ଆସିଲେ ଏକତ୍ର, ବାଳି ହସ୍ତେ ସମୟ ହୋଇବେ ନିହତ।
ପ୍ରଭୁ, ଆଜି କିମ୍ପା ବୀରବେଶ ସାଜିଛ ଅଙ୍ଗରେ, ଧରି ହସ୍ତେ ଗଦା ତରବାରୀ, କେଉଁଠାକୁ କରୁଛ ଗମନ? ଶ୍ରୀମୁଖରୁ ଶୁଣି ତବ ବୀର ଆଧିପତ୍ୟ, ଦାସୀ ତବ ଆସିଛି ଦୌଡ଼ି। କୁହନ୍ତୁ ପ୍ରଭୁ, କେଉଁଠାକୁ କରୁଛନ୍ତି ଗମନ?
ସୁନ୍ଦରୀ,
ସୁନ୍ଦରୀ, ଦୂରାତ୍ମା ସୁଗ୍ରୀବ ଯୁଦ୍ଧ ମୁଖ ହୋନ ପରାସ୍ତ, ବାରମ୍ବାର ମତ କର ଉପହାସ। ତେଣୁ ଆଜି କରୁଛି ପ୍ରତିଜ୍ଞା, ମାରି ସେଇ ଦୂରାତ୍ମା ସାନୁଜ ନିଶ୍ଚିନ୍ତ ମୁଁ କିଷ୍କିନ୍ଧ୍ୟାରେ କରିବି ରାଜୁତି।
ଦିବେଶ୍ୟ, ସର୍ବଜ୍ଞ ପଣ୍ଡିତ ଆପଣ, ମୂର୍ଖ ଆଚରଣ କିମ୍ପା ଆଣୁଛ ହୃଦୟରେ? ଯେଉଁ ସୁଗ୍ରୀବ କାଲି ଯୁଦ୍ଧେ ହୋଇଛି ପରାସ୍ତ, ଆଜି କିମ୍ପା ମାଗୁଛି ସମର? ତେଣୁ ଭାବୁଅଛି ଗୁପ୍ତ କଥା କିଛି ରହିଛି ଏଥିରେ। ଦାସୀ ତବ କରୁଛି ବାରଣ, ନ ଯାଅ ସମର କ୍ଷେତ୍ରକୁ। ଯୁବରାଜ ପଦେ ତାଙ୍କୁ କରିଣ ନିଯୁକ୍ତି, ସୁଖେ କାଳ କରନ୍ତୁ ହରଣ।
ସୁନ୍ଦରୀ, ତ୍ରିପୁର ବିଜୟୀ ବାଳିର ଧର୍ମପତ୍ନୀ ହୋଇ ଏ ଦୁର୍ବଳ ଯାଇନି ହୁଦୁ। ଯେଉଁ ସୁଗ୍ରୀବ ଦ୍ୱାର ଦେଶେ ହେଉନ ଜାଗ୍ରତ, ବାକ୍ୟ ମାଗୁଛି ସମର, ସମର।
ତାକୁ ପୁଣି ମୁଁ କିଷ୍କିନ୍ଧ୍ୟା କଟକେ କରିବି ଯୁବରାଜ। ରାଣୀ, ରାଣୀ, ଉପଦେଶ ନ କର ପ୍ରୟୋଗ।
ପ୍ରଭୁ, ଶୁଣି ଏକ ଅଦ୍ଭୁତ ସମସ୍ୟା, ହୃଦୟ ମୋ ଲାଗୁଛି ଆଶଙ୍କା।
କି ଅଦ୍ଭୁତ ସମସ୍ୟା ରାଣୀ?
ସ୍ୱାମୀ, ଅଯୋଧ୍ୟାର ପ୍ରଭୁ ସେଇ ଶ୍ରୀରାମ ଲକ୍ଷ୍ମଣ ସୁଗ୍ରୀବ ସଙ୍ଗେ କରିଣ ମୈତ୍ରତା, ଋଷ୍ୟମୁଖ ପର୍ବତ ହୋଇଛନ୍ତି ଏକତ୍ର। ତୁମ ସଙ୍ଗେ ଯଦି ହୁଏ ଶତ୍ରୁତା, ମହା ଅନିଷ୍ଟ ଘଟିବ କିଷ୍କିନ୍ଧ୍ୟା କଟକେ। ତେଣୁ ଦାସୀ କଥା ରକ୍ଷା କରି ପ୍ରତିଦ୍ୱନ୍ଦ୍ୱୀ ନ କର ହେ ଜୀବେଶ।
ରାକ୍ଷସୀ, ରାକ୍ଷସୀ, ଚାଲି ଯାଅ ଏଠୁ। ଯେଉଁ ରାମ ଜଗତର ଆରୋଗ୍ୟ ଦେବତା, ଏଥିପାଇଁ ପ୍ରତିଦ୍ୱନ୍ଦ୍ୱୀ ହୋଇବ ମୋହର। ନିର୍ଲଜ୍ଜୀ, ଦୂର ଏଠୁ, ଧର୍ମ ଉପଦେଶ ନ ଦିଅ ବେଳେ।
ଯୁଦ୍ଧର ପରିଣାମ ଭୟାବହ, ଭବିଷ୍ୟତ ପଥ ଅନ୍ଧକାରପୂର୍ଣ୍ଣ। ଭାଗ୍ୟରେ କ'ଣ ଥାଏ କିଛି କହି ହେଉନାହିଁ। ମୋ କଥା ରକ୍ଷା କର। ଯୁଦ୍ଧ କ୍ଷାନ୍ତ ହୁଅ ସ୍ୱାମୀ, ଯୁଦ୍ଧ କ୍ଷାନ୍ତ ହୁଅ।
ତାରା, ବାରମ୍ବାର ସେଇ କଥା କହି ହୃଦୟକୁ ମୋର କଠୋର ସମାଘାତ ପୀଡ଼ିତ କରିଦିଅ ନା। ଯା ରାକ୍ଷସୀ, ରାକ୍ଷସୀ, ମୋ ଆଖି ଆଗରୁ ଅନ୍ତର ହୋଇଯାଅ। ଆଜି ବାଳିକାର ଉପଦେଶ ଶୁଣିବନି, ନିଶ୍ଚୟ ଯୁଦ୍ଧକୁ ଯାଇ ଚିର ଶତ୍ରୁ ସୁଗ୍ରୀବକୁ ସଂହାର କରି ନିଷ୍କଣ୍ଟକ କରାବି କିଷ୍କିନ୍ଧ୍ୟାର ଦୁର୍ଗ। ଏହା ସତ୍ୟ, ସତ୍ୟ, ଥିବାର ସତ୍ୟ।
ପ୍ରଭୁ,
ପ୍ରଭୁ, ବାଳି ସଙ୍ଗେ ମିତ୍ର ତବ କରି ଘୋର ଯୁଦ୍ଧ, ପଳାଇ ଆସିଲେ ଅପମାନ ପାଇଁ। ସତ୍ୟ କରିଥିଲ ମାରିବାକୁ ମିତ୍ରଙ୍କ ଐରି, କିମ୍ପା ନ ବଧିଲ ବାଳିକୁ?
ସୌମିତ୍ରୀ,
ସୌମିତ୍ରୀ, କିପରି ଅନୀତି ପଥେ ହୁଅନ୍ତି ପ୍ରବେଶ? ଦୁଇ ଭାଇ ଏକାପରି ଦିଶନ୍ତି ଆଖିକୁ, ଏକ ସ୍ୱର ଏକ ବର୍ଣ୍ଣ ଏକାପରି ଦୁହେଁ, ସେଇ ନିମନ୍ତେ ହେଲି ପଶ୍ଚାତପଦ।
ମିତ୍ର,
ମିତ୍ର, ଆପଣଙ୍କ ଭରସାରେ ଆରମ୍ଭିଲି ଯୁଦ୍ଧ, କିନ୍ତୁ ଶେଷେ ପାଇ ବହୁ କ୍ଲେଶ ବାଳି ହସ୍ତୁ ହେଲି ପରାଜୟ। ଆପଣ କହିବାନୁସାରେ ଆରମ୍ଭିଲି ଯୁଦ୍ଧ, କିମ୍ପା ନ ବଧିଲେ ବାଳିକୁ।
ମିତ୍ର, ବିଧିର କି ବିଚିତ୍ର ଗଠନ, ଆପାଦରୁ ମସ୍ତକ ଯାଏ ନୁହେଁ ଭିନ୍ନ ଭିନ୍ନ। କିଏ ବା ବାଳି କିଏ ବା ସୁଗ୍ରୀବ ନ ପାରିଲି ଚିହ୍ନି। ଯଦି ପ୍ରେରିଥାନ୍ତି ମନଭେଦୀ ବାଣ, ମିତ୍ର ଦେଇ ହୁଅନ୍ତି ନିଶ୍ଚୟ। ଦେଉଛି ସଂକେତ, ପିନ୍ଧିଥାଅ ଏଇ ପୁଷ୍ପହାର। ଏହି ବାର ବାଳିବଧ କରିବି ନିଶ୍ଚୟ।
ହେ ସତ୍ୟ ସନ୍ଧ ଦଶରଥ ତନୟ, ଘେନ ମମ ସହସ୍ର ପ୍ରଣାମ।
ଆସ ହନୁ, ଆସରେ ସୌମିତ୍ରୀ, ଲୁକାୟତ କରିବା ବସତି।
ଚାଲନ୍ତୁ ଭ୍ରାତୃଦେବ।
ଭାତୃଦ୍ରୋହୀ ବାଳି, ଆସ ଆସରେ ଯୁଦ୍ଧକୁ, ଧରି ହସ୍ତେ ଶାଳ ଶିଳା ମାନ ବକ୍ଷେ ତୋର କଚାଡ଼ିବି ନେଇ, ଏହି ବାରେ ତତେ କରିଣ ସଂହାର, କିଷ୍କିନ୍ଧାରେ କରିବି ରାଜୁତି।
କିଷ୍କିନ୍ଧ୍ୟାରେ କରିବୁ ରାଜୁତି? ହାସ୍ୟ ଲାଗରେ ଶୁଣି ତ ଚାଟତି ବଚନ, ମନେ ନାହିଁ ସୁଗ୍ରୀବ ପରଦିନ କଥା। ବକ୍ଷେ ବସି ନକ୍ଷୁ ତୋର ବିଦାୟଣା ବୁକୁ ମୁଷ୍ଟି ଘାତେ ମସ୍ତକୁ ତ ବହିଲା ରୁଧିର। ବାରମ୍ବାର ହଣ ପରାସ୍ତ ପଳାଉଛୁ ଜୀବନ ବିକଳେ। ଆଜି କିମ୍ପାସି ଯୁଦ୍ଧକୁ କହୁଛି ମୁଁ ତୋତେ, ପଳାଇ ଯା ଶୀଘ୍ର ସ୍ଥାନରୁ, ନଚେ ଶାଳ ଶିଳା ପୀଡ଼ିତ ମସ୍ତକେ ରକ୍ତରେ ଧରଣୀ ପୁଷ୍ଟ କରିବି ମୁଁ ଧୌତ।
ମୋ ରକ୍ତରେ ଧରଣୀ ବକ୍ଷ ଧୌତ କରିବୁ? ଅନ୍ଧ ପ୍ରୀତି ଚୋର ବାଳି, ନ ଦେଖାରେ ତୋର ବିକ୍ରମ ଶକ୍ତି। ଆଜି କରୁଛି ଶପଥ, ଏ ଧରଣୀ ବକ୍ଷରେ ସୂର୍ଯ୍ୟ ଚନ୍ଦ୍ର ଅନଳ ପବନ ସାକ୍ଷୀ ରଖି ଦଶ ଦିଗପାଳ ରଣେ ଆଜି କରିବି ରେ ହତ। ଧରି ହସ୍ତେ ଗିରି ଅର୍ଦ୍ଧାଭାଗ ଅଙ୍ଗେ ତ କରିବି ପତନ।
ଏ ଦୁର୍ଦ୍ଧର୍ଷ ତେବେ କାର ଯୁଦ୍ଧ ଜଣାଯିବ ବାହୁର ବିକ୍ରମ।
ମାମୁଁ, ମହାରାଜ, ଆହ, କି ଯନ୍ତ୍ରଣା, ଘୋର ଯନ୍ତ୍ରଣା! କିଏ ତୁମେ?
ଚାରି କପଟି ସନ୍ନ୍ୟାସୀ, ସମ୍ମୁଖେ ସଂଗ୍ରାମ କିମ୍ପା ନ କରି ପ୍ରସ୍ତୁତ, ଚୋର ପରି କଲ ଶରବିଦ୍ଧ। ଛି ଛି ନିର୍ଲଜ, ଧିକ୍ ତବ ଧନୁ ଶରାସନ।
ଛି,
ଆହ ଆହ
ହେ ବୀର
ଆମେ ଅଟୁ ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ପିତୃସତ୍ୟ ଘେନି ଆସିଥିଲୁ ବନେ। ଶୁଣିଲୁ ଲଙ୍କାର ରାବଣ ସୀତାକୁ କରିଛି ହରଣ। ପୁଣି ଶୁଣିଲୁ ତୁମେ ସବୁ କରିଛ ଅନ୍ୟାୟ। ତେଣୁ ରଖି ମିତ୍ର ଅନୁରୋଧ ଲୁକାୟତ ଶର କରିଲି ପ୍ରୟୋଗ।
ସ୍ୱାମୀ,
ସ୍ୱାମୀ,
ପିତା,
ପିତା,
ଥରକୁ ଥର
ଥରକୁ ଥର କରିଲି ବାରଣ, କାକୁତି ମିନତି ମୋର ପଦାଘାତେ ଠେଲି କରି ପଦାଘାତ ମତେ କହିବାର ନାରୀ ସାନୁଜ ସଙ୍ଗେ କରିଲ ସମର। ଶତ୍ରୁତାର ଶେଷ ପରିଣାମ ମୃତ୍ୟୁ। ସତୀ ତାରା ବୈଦ୍ୟବ ଶାସ୍ତି ନେଇ ଆ ହୁତାଶରେ କଟାଇବ କାଳ। ସ୍ୱାମୀ, ପିତୃହୀନ ବ୍ୟାଧି ଦେଇଗଲ ପିତା, ଜ୍ଞାନୀ ହୋଇ କୁଜ୍ଞାନୀ ହେଲ ଦୁର୍ଭାଗ୍ୟ ତାଡ଼ନାରେ।
ପିତୃହୀନ ବ୍ୟାଧି ଦେଇଗଲ ପିତା।
ଚିହ୍ନିଲ ନାହିଁ ଧର୍ମ କର୍ମ ନର ନାରାୟଣ ତ ଭର୍ତ୍ସିଲ ହେୟମାନ କରି କୁହ ପିତା, ପିତୃହୀନ ହୋଇ ହତଭାଗା ଅଙ୍ଗଦ ବଞ୍ଚିବ କିପରି ପିତା?
ଆହ,
ଆହ, କି ଯନ୍ତ୍ରଣା! ରାମଚନ୍ଦ୍ର, ଏ କି ତବ
ପ୍ରଭୁତ୍ୱ ପଣିଆ।
ପ୍ରଭୁତ୍ୱ ପଣିଆ, ଏ କି ତବ ସୂର୍ଯ୍ୟ ବଂଶର କୀର୍ତ୍ତି! ଧିକ୍ ଶତଧିକ୍ ପାପାତ୍ମା। ଆଗକୁ ଯଦି ଦେଇଥାନ୍ତ ବାର୍ତ୍ତା, ପଶି ଲଙ୍କା କଟକେ ଆଣିଥାନ୍ତି ଜନକ କୁମାରୀ। ଆହ,
ଭାଇ,
କହିଯାଅ, କ'ଣ କରିବି ମୁଁ?
ଆହ,
ଅଙ୍ଗଦକୁ କରାଇ ଯୌବାଭିଷେକ, ରହିବୁ ତାର ପତ୍ନୀ ହୋଇ। ଆସନ୍ତୁ ପ୍ରଭୁ ନର ନାରାୟଣ ରାମଚନ୍ଦ୍ର, ଆପଣ କରିଛନ୍ତି ଆପଣଙ୍କ କର୍ତ୍ତବ୍ୟ। ଦିନକ ଲାଗି ସୁଗ୍ରୀକୁ ବସାଇ ସିଂହାସନେ ସତୀବ୍ରତା ସତୀ ତାରାକୁ ତୋଳି ହସ୍ତେ ତାର ଧନ୍ୟ କରୁଛନ୍ତି ମୋତେ। ଆହ ଆହ, ଜୟ ରାମ, ଜୟ ରାମ, ଜୟ ରାମ।
ପାପାତ୍ମା ରାମଚନ୍ଦ୍ର।
ରାମଚନ୍ଦ୍ର, ଏ କଣ କଲ? ବିନା ଦୋଷରେ ମୋ ସ୍ୱାମୀଙ୍କ ବକ୍ଷରେ ବଧ କଲ ଶର। ସ୍ୱାମୀ, ଦାସୀ ତବ ବହୁବାର କରିଲା ବିନତି, ନ ମାନି ମୋ କଥା ଅକାଳ ମୃତ୍ୟୁ କିମ୍ପା କରିଲ ବରଣ। କିଷ୍କିନ୍ଧ୍ୟା ବିପୁଳ ରାଜବିଭବ କାହା କରେ ଅର୍ପଣ କରି ଚାଲି ଯାଉଛ ସ୍ୱାମୀ?
ଆମ ଜୀବ ଜୀବନ କରି ଦଶ ଦିଗ ଶୂନ୍ୟ।
ଦାଶରଥି, ଏ କି ତବ ପ୍ରଭୁତ ପଣିଆ! ଅବଳା ଦୁର୍ବଳା ମୁଁ କେବେ କେଉଁ ଜନ୍ମରେ ତୁମର କି ଅପରାଧ କରିଥିଲି ଯେ ଯୌବନ ଅବସ୍ଥାରେ ମୋତେ ବୈଧବ୍ୟ ଯନ୍ତ୍ରଣା ଦେଲ? ଶୁଣ ରାମ, ମୁଁ ଯେପରି ନାରୀ ସମାଜରୁ ପୃଥକ ହେଲି, ତୁମେ ମଧ୍ୟ ସେହିପରି ପତ୍ନୀହୀନ ହୋଇ ବହୁ କଷ୍ଟ ଭୋଗିବ। ପ୍ରକୃତରେ ମୁଁ ଯଦି ସତୀ ନାରୀ ହୋଇଥାଏ, ତେବେ ବାକ୍ୟ ମୋ ନ ହେବ ଅନ୍ୟଥା। ସ୍ୱାମୀ।
ଦେବୀ, ସୀତା ବିନା ପ୍ରାଣ ମୋର ହୋଇ ବ୍ୟାକୁଳ। ରାବଣକୁ ମାରି ଯଦି ନ ଆଣେ ଜାନକୀ, ଦେବତାମାନେ ହୋଇବେ ଅସନ୍ତୁଷ୍ଟ। ନିଜ ଦୋଷେ ମରିଅଛି ବାଳି, କିମ୍ବା ଅଭିଶାପ କରିଲ ବିହୁତ।
ପ୍ରଭୁ ଅଯୋଧ୍ୟା ନରେନ୍ଦ୍ର, ସତୀ ବାକ୍ୟ କେବେ ନୁହେଁ ଅନ୍ୟଥା। କିନ୍ତୁ ରାବଣକୁ ମାରି ସମସ୍ତେ ଫେରିଲେ ଅଯୋଧ୍ୟା। ଅଯୋଧ୍ୟାରେ କିଛି ଦିନ କରିବ ବସତି, ତାପରେ ଭୋଗିବ ଏ ଶାପ୍ୟର ପ୍ରତିଫଳକ। ଯାଉଅଛି ପ୍ରଭୁ, କ୍ଷମା ଦିଅ ଅଧୀନ ଦାସୀକୁ। ସ୍ୱାମୀ।
ଧର ମିତ୍ର ସୁଷେଣ,
ହନୁ, ସୁଷେଣ, ଜାମ୍ବବ, ଦାହ କର ବାଳି ମୃତ୍ୟୁପିଣ୍ଡ। ପରେ ପରେ ଅଙ୍ଗଦଙ୍କୁ ରାଜବାଟୀ କରିବା ଅର୍ପଣ। ରାଜ୍ୟ ପଣେ ସେ ହୋଇବ ନିଯୁକ୍ତ। ବର୍ଷାକାଳୀନ ହୋଇଲେ ଅତୀତ, ସୀତାଙ୍କ ଅନୁସନ୍ଧାନେ ହୋଇବା ତତ୍ପର।
ଖଇ କଉଡ଼ି ବିଞ୍ଚି ବିଞ୍ଚି ଗଙ୍ଗା ଜଳ ସିଞ୍ଚି ଘରୁ ବିଦା ହେଇ ଯାଉଛି ଦୁନିଆ ଛାଡ଼ି, ମୋ ଦୁନିଆ ଛାଡ଼ି, ମୋ ସଂସାର ମୋ ପିଲା ଛୁଆରେ, ମୋ ସଂସାର ମୋ ପିଲା ଛୁଆରେ, କାଳିଆରେ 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 ତୋତେ ଲାଗିଲା ରେ, ଯାଉଛି ମୁଁ ତୋ ଜିମା ଛାଡ଼ି, କାଳିଆରେ ଯାଉଛି ମୁଁ ତୋ ଜିମା ଛାଡ଼ି, ବୁଝିବୁ ଖଇ କୋଉଡ଼ି ବିଞ୍ଚି ବିଞ୍ଚି ଗଙ୍ଗା ଜଳ ସିଞ୍ଚି ଘରୁ ବିଦା ହେଇ ଯାଉଛି ଦୁନିଆ ଛାଡ଼ି, ମୋ ଦୁନିଆ ଛାଡ଼ି। ସାଙ୍ଗସାଥି ଭାଇ ବନ୍ଧୁ ମୋ ସାଥିରେ ଯିବେ, ସାଙ୍ଗସାଥି ଭାଇ ବନ୍ଧୁ ମୋ ସାଥିରେ ଯିବେ, ପୋଡ଼ି ଦେଇ ଆସି ମୋତେ ଭୁଲି ଯିବେ। ମୋ ପାଇଁ ମୋ କୁଟୁମ୍ବ 12 ଦିନ ପାଳିବେ, ମୋ ପାଇଁ ମୋ କୁଟୁମ୍ବ 12 ଦିନ ପାଳିବେ, 13 ଦିନ ପରେ କେହି ନ ଆସିବେ। ଦୁଇ ଆଖି ବୁଜି ବୁଜି ପାଖେ ବାଜି ବାଜି ଅଛୁଆଁ ହେଇ ମୁଁ ଯାଉଛି ଶ୍ରୀକ୍ଷେତ୍ର ଛାଡ଼ି, ମୋ ଶ୍ରୀକ୍ଷେତ୍ର ଛାଡ଼ି, ମୋ ସଂସାର ମୋ ପିଲା ଛୁଆରେ, ମୋ ସଂସାର ମୋ ପିଲା ଛୁଆରେ, କାଳିଆରେ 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 ତୋତେ ଲାଗିଲା ରେ, ଯାଉଛି ମୁଁ ତୋ ଜିମା ଛାଡ଼ି, କାଳିଆରେ ଯାଉଛି ମୁଁ ତୋ ଜିମା।